ଅଡୁଆରେ ଜ୍ୟାକଲିନ। ଆଜି କୋର୍ଟରେ ହାଜର ହେବେ ଜ୍ୟାକଲିନ। ଜାମିନ ଉପରେ ହେବ ଶୁଣାଣି। ବଢ଼ିବାରେ ଲାଗିଛି ଜ୍ୟାକଲିନ ଫର୍ଣ୍ଣାଡିସଙ୍କ ଅଡୁଆ। 200 କୋଟି ଠକେଇ ମାମଲାରେ ଛନ୍ଦି ହୋଇପଡ଼ିଥିବା ଜ୍ୟାକଲିନ ଆଜି ଦିଲ୍ଲୀ କୋର୍ଟରେ ହାଜିର ହେବେ। ସୁକେଶ ଚନ୍ଦ୍ରଶେଖରଙ୍କ ଚୋରି ମାମଲାରେ ଜ୍ୟାକଲିନ ଫର୍ଣ୍ଣାଡିସଙ୍କୁ ଗତ ମାସରେ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିଲା। ଜ୍ୟାକଲିନ ଜାମିନ ଆବେଦନ ଉପରେ ଜବାବ ଦାଖଲ କରିବାକୁ କୋର୍ଟ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡିକୁ କହିଛନ୍ତି। ଜ୍ୟାକଲିନଙ୍କ ଓକିଲ ପ୍ରଶାନ୍ତ ପାଟିଲ ପ୍ରକାଶ କରିଛନ୍ତି ଯେ ଆମେ ଦିଲ୍ଲୀରେ ସ୍ୱତନ୍ତ୍ର କୋର୍ଟରେ ହାଜର ହେବୁ। ଯାହା କିଛି ତଥ୍ୟ ଦେବା କଥା ଆମେ କୋର୍ଟରେ ଦେବୁ। ସୁକେଶ ଚନ୍ଦ୍ରଶେଖର ମାମଲାରେ ଜ୍ୟାକଲିନ ଫର୍ଣ୍ଣାଡିସଙ୍କ ନାମ ପଦାକୁ ଆସିଥିଲା। ଜ୍ୟାକଲିନ ଫର୍ଣ୍ଣାଡିସଙ୍କ ନାମ ପଦାକୁ ଆସିବା ପରଠାରୁ ଜ୍ୟାକଲିନଙ୍କୁ ନେଇ ବିଟାଉନରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।